ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବ୍ରଣ ସମସ୍ୟାର ସମାଧାନ କେମିତି ହୋଇପାରିବ, ଆସନ୍ତୁ ଜାଣିବା। ବ୍ରଣ ଯେତେବେଳେ ହୁଏ, କିଛି ଲୋକ ଭାବନ୍ତି ଚିପି ଦେଲେ ଭଲ ହୋଇଯିବ, କିନ୍ତୁ ଏମିତି ହୁଏ ନାହିଁ। ଏସବୁ ଭୁଲ ଧାରଣା। ବ୍ରଣକୁ ଚିପିଲେ କଳା ଦାଗ ଓ ଇନଫେକ୍ସନ୍ ମଧ୍ୟ ହୋଇଯାଇପାରେ। ତେଣୁ ୟାକୁ ଚିପନ୍ତୁ ନାହିଁ। ବ୍ରଣ ଗୋଟିଏ ସାଧାରଣ ଚର୍ମ ରୋଗ। ଏହା ଯୌବନ ଅବସ୍ଥାରେ ମୁହଁରେ ବାହାରେ। ଯୌବନର ପ୍ରାରମ୍ଭରେ ଆଣ୍ଡ୍ରୋଜେନ୍ ହରମୋନର କ୍ଷରଣ ଯୋଗୁଁ ମୁହଁରେ ବ୍ରଣ ହୁଏ। ବ୍ରଣରେ ହାତ ମାରିବା ଅନୁଚିତ। ଆସନ୍ତୁ ଜାଣିବା ମୁହଁରୁ ବ୍ରଣ କେମିତି ଦୂର କରିପାରିବା। ସୋ let's start. ଚର୍ମକୁ ଧୀରେ ଧୀରେ ଶୁଖିଲା ଟାୱେଲରେ ପୋଛିଦେବା। ବରଫକୁ ଏକ କପଡ଼ାରେ ଗୁଡ଼ାଇ ପିମ୍ପଲରେ 5ରୁ 10 ମିନିଟ୍ ପାଇଁ ପ୍ରୟୋଗ କରିବା। 10 ମିନିଟ୍ ପାଇଁ ବିରତି ଦେବା। ପୁଣି 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ବରଫ ପ୍ରୟୋଗ କରିବା। ମୁହଁରେ ଗୋଟିଏ ସ୍ପଟ୍ ଟ୍ରିଟମେଣ୍ଟ କରିବା। ଅତି କମରେ 2% ବେଞ୍ଜୋଏଲ୍ ପେରୋକ୍ସାଇଡ୍ ମୁହଁରେ ଲଗାଇବା। ଶୋଇବା ପୂର୍ବରୁ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରିବା ଅର୍ଥ ହୁଏତ ପିମ୍ପଲ୍ ସକାଳ ସୁଦ୍ଧା ଭଲ ଦେଖାଯାଏ। ଥରେ ହ୍ୱାଇଟ୍ ହେଡ୍ ଗଠନ ହୋଇଗଲେ କ୍ରମାଗତ ଭାବେ ବ୍ରଣ ହୁଏ। ବିଷୟବସ୍ତୁ ଚିକିତ୍ସା ଇନଫ୍ଲେମ୍ ଦ୍ୱାରା ସିକ୍ରେସନ୍ କମିଯାଏ, ପୋରସ୍ ଅବରୋଧ ହୁଏ ଏବଂ ସେବମ୍ ଉତ୍ପାଦନ କମିଯାଏ। ସେମାନେ ଜୀବାଣୁ ବୃଦ୍ଧିରେ ମଧ୍ୟ ବାଧା ସୃଷ୍ଟି କରିପାରନ୍ତି। ରେଟିନଏଡ୍, ଟପିକାଲ ଆଣ୍ଟିବାୟୋଟିକ୍, ବିଷୟବସ୍ତୁ ଚିକିତ୍ସା ଇନଫ୍ଲେମ୍ ଦ୍ୱାରା ସିକ୍ରେସନ୍ କମିଯାଏ, ତଥାପି ସେମାନେ କାମ କରିବାକୁ ସମୟ ନିଅନ୍ତି। ଆଡ୍ ଅନୁଯାୟୀ ଲୋକମାନେ ଉନ୍ନତି ଦେଖିବା ପୂର୍ବରୁ ଏହା 4 ମାସ ପର୍ଯ୍ୟନ୍ତ ସମୟ ନେଇପାରେ, ବିଶେଷ କରି ଗୁରୁତର କ୍ଷେତ୍ରରେ। ପିମ୍ପଲ୍ ଯଦି ଅଧିକ ଗୁରୁତର ହୋଇଥାଏ, ତାହେଲେ 4 ମାସର ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା। ବ୍ରଣ ଉତ୍ପାଦ ସହିତ ଷ୍ଟିକ୍ କରିବାକୁ ସେମାନେ ପରାମର୍ଶ ଦିଅନ୍ତି। ଯଦି କୌଣସି ବ୍ୟକ୍ତିର ବ୍ରଣ ଟପିକାଲ ଚିକିତ୍ସା ପ୍ରତିରୋଧକ ପ୍ରମାଣିତ ହୁଏ, ତେବେ ଡାକ୍ତର ଏହା ବଦଳରେ ଓରାଲ ଚିକିତ୍ସା ଲେଖିପାରନ୍ତି। ବ୍ରଣର କାରଣ ଉପରେ ନିର୍ଭର କରି ଓରାଲ ରେଟିନଏଡ୍ ଆଣିବା, ଆଣ୍ଟିବାୟୋଟିକ୍ କିମ୍ବା ହରମୋନାଲ ଆଇକେସନ୍ସ ଔଷଧ, ଯେପରିକି ଜନ୍ମ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଔଷଧ, ତାକୁ ହିଁ ବ୍ୟବହାର କରାଯାଏ। ଯଦି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ମଙ୍ଗଳ ହେବ।